ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବବଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଇଂଲିଶର long question answer selection question ଦେବା। ୟାର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଯୋଉ ସାହିତ୍ୟ ପାଇଁ ସିଲେକ୍ସନ କୋଶ୍ଚିନ୍ ଦେଇଥିଲେ, ପିଲାମାନଙ୍କ ସାହିତ୍ୟର ବହୁତ ଭଲ ମାର୍କ ଆସିଛି। ତେବେ ଆଜି ପ୍ରକୃତ ଦେଖିବା ଇଂଲିଶର ଯୋଉ ଆମ ସିଲେକ୍ସନ କୋଶ୍ଚିନ୍ ଅଛି, ପ୍ରକୃତରେ 2025ରେ ଇଂଲିଶ ଏକ୍ଜାମରେ ସେ କୋଶ୍ଚିନ୍ କେତେ ଦୂର ଆମର ପଡ଼ିପାରିବ। ତେବେ ଏହି ହିସାବରେ ଆମେ 14ରୁ 15ଟା ସିଲେକ୍ସନ କୋଶ୍ଚିନ୍ ଆପଣଙ୍କ ପାଇଁ ଆଣିସାରିଛୁ। ତେବେ ଏହି ସିଲେକ୍ସନ କୋଶ୍ଚିନ୍ ଦେଖିବା ପ୍ରକୃତରେ ଆମର କ'ଣ କ'ଣ ରହୁଛି। ତେବେ ସ୍କ୍ରିନରେ ଆପଣ ଦେଖାଯାଉଥିବ କିଛି କୋଶ୍ଚିନ୍, ତେବେ ତାର ଉତ୍ତର ମଧ୍ୟ ଆପଣ ଦେଖାଯାଉଥିବ। ତେବେ ଦେଖିବା, ଗୋଟେ ଗୋଟେ କୋଶ୍ଚିନ୍ ଆଲୋଚନା କରିବା ଏବଂ କୋଶ୍ଚିନ୍କୁ ବୁଝାଇବା ପାଇଁ ଚେଷ୍ଟା କରିବା। ତେବେ ଏଇ ଯୋଉ କୋଶ୍ଚିନ୍ ଆମେ ଏବେ ଦେଖେଇବା, ସେ କୋଶ୍ଚିନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହାର ପୂର୍ବ ବର୍ଷରେ ଏଇ କୋଶ୍ଚିନ୍ ଗୋଟେ ମଧ୍ୟ ବହୁତ ଥର ବାରମ୍ବାର ରିପିଟେଡ ହେଇଛି। ତେବେ 2025ରେ ମଧ୍ୟ ଏଇ କୋଶ୍ଚିନ୍ ଗୋଟେ ପଡ଼ିବାର ବହୁତ ସମ୍ଭାବନା ଅଛି। ଜମାରୁ 15ଟା ସିଲେକ୍ସନ କୋଶ୍ଚିନ୍ ଆଣିଛି। ମୋର ଆଶା ନିହାତି ଭାବରେ 90ରୁ 95% ସିଲେକ୍ସନ କୋଶ୍ଚିନ୍ ୟାର ଭିତରେ ଆମର ଲଙ୍ଗ କୋଶ୍ଚିନ୍ରେ ପଡ଼ିଯିବ। ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ସର୍ଟ କୋଶ୍ଚିନ୍ର ସିଲେକ୍ସନ କିଛି କରିସାରିଛେ। ତା ସହିତ ଭିଡ଼ିଓରେ ଲଙ୍ଗ କୋଶ୍ଚିନ୍ ସହିତ ଲେଟର, ଆପ୍ଲିକେସନ ସବୁ ମଧ୍ୟ ଡିସ୍କସନ ଟିକେ କରିବା। ତେବେ ଭଲ ଭାବରେ ଦେଖିବା ପ୍ରକୃତରେ ଆମର କୋଉ କୋଉ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ସନ ରହୁଛି। ଓକେ, ଏବେ ଆମର ଗୋଟେ ଫାର୍ଷ୍ଟ କୋଶ୍ଚିନ୍ ରହିବ ଯେ "What happened to Lencho's cornfield after the hailstorm? How did he react to the situation?" ତେଣୁ ଗୋଟେ କୋଶ୍ଚିନ୍ ଆମର ପଡିବ ଯେ ହେଲଷ୍ଟର୍ମ ଯିବା ପରେ ଆମର ଲେଞ୍ଚର ଅବସ୍ଥା କଣ ହେଇଥିଲା, ସିଚୁଏସନ କଣ ହେଇଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ରହୁଛି। ଯେହେତୁ ଦେଖ, ଲେଞ୍ଚ ଗୋଟେ ଚାପ୍ଟର ଏମିତିଆ, ଲେଞ୍ଚର ତ କମ୍ପଲସରି କୋଶ୍ଚିନ୍ ଆସିବାଟା ଆସିବ। ଲଙ୍ଗ କୋଶ୍ଚିନ୍ ମଧ୍ୟ ଲେଞ୍ଚ ଚାପ୍ଟର ଗୋଟେ ସିମ୍ପଲ ଆସିବାଟା ଆସିବ। ତେଣୁ ଲେଞ୍ଚ ଚାପ୍ଟରର ଏଇ ଯୋଉ କୋଶ୍ଚିନ୍ଟା ଆମେ ଦଉଛେ, ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମର ପୂର୍ବରୁ ପାଖାପାଖି 6-7 ଥର ଏଇ କୋଶ୍ଚିନ୍ଟା ଆମର ବାରମ୍ବାର ରିପିଟେଡ ହେଇସାରିଛି। ତେବେ କୋଶ୍ଚିନ୍ ଉତ୍ତର କଣ ହେବ ନା, "After hailstorm, Lencho's cornfield looked white as if covered with salt." ଯେତେବେଳେ ଆମର ହେଲଷ୍ଟର୍ମଟା ଗଲା, ତାର କର୍ନଫିଲ୍ଡ କେମିତି ଦେଖାଯାଉଥିଲା? ସଲ୍ଟ ତାପରେ ବିଛେଇ ଯାଇଛି, କଭର ହେଇଯାଇଛି, ସେଇ ଟାଇପର ଆମକୁ ଦେଖାଯାଉଥିଲା। The corn were totally destroyed by the hailstorm. The plants were denuded of their flowers. The whole valley, including the cornfield, presented a very dismal and devastating picture. Lencho reached to the upsetting sight with a heavy heart. ତେଣୁ ଆମର କଣ ହେଇଥିଲା? ଯେତେବେଳେ କଭର ହେଇଥିଲା ସବୁଆଡେ, ହୋଲ ଭ୍ୟାଲି ସବୁଆଡେ କଣ ସବୁଆଡେ ନଷ୍ଟ ହେଇଯାଇଥିଲା। ଆମେ ହେଲଷ୍ଟର୍ମ ଆସିବା ଅର୍ଥ କଣ? ଗୋଟେ ଝଡ ବର୍ଷା କହୁଛେ ଆମେ। ଗୋଟେ ଜାଗା ଝଡ ବର୍ଷା ଆସିବ, ତା ଅବସ୍ଥା କଣ ହବ? ସମ୍ପୂର୍ଣ୍ଣ ଜାଗା ବାଡି ନଷ୍ଟ ହେଇଯିବ। ଯେତେ ଶସ୍ୟ ଥିଲା ସବୁ ମଞ୍ଜି ଗୁଡେ ଗଳି ପଡିଲା, ଯେତେ ଦାନା ଥିଲା ସବୁ ମଞ୍ଜି ଭିତରେ ଗଳି ପଡିଲା, ଜମିରେ ସବୁ କଣ ହେଲା? ଭାସିଗଲା। ଯୋଉ ଯେତେ ସବୁ ଆମର କଣ କରୁଥିଲା, କୁଆପଥର ଟାଇପର ପଡିଲା, ସବୁ କିଛି ଧ୍ୱଂସ ବିଧ୍ୱସ୍ତ କରିଦେଲା। ଏବଂ ଲେଞ୍ଚର ଅବସ୍ଥା କଣ ହେଇଥିଲା ନା, ଦେଖ, ଗୋଟେ ଚାଷୀଟିଏ ଆମର ଯେତେ ବହୁତ ପରିଶ୍ରମ କରି କଣ କରିଛି, ଚାଷଟିଏ କରିଛି। ଯେତେବେଳେ ତାର ହେଲଷ୍ଟର୍ମ ଦ୍ୱାରା କଣ ହଉଛି ନା, ତା ଦ୍ୱାରା ଯେତେ ସବୁ ପରିଶ୍ରମ ସେ କରିଥିଲା, ସେ ପରିଶ୍ରମ ସବୁ ଆମର କଣ ହଉଛି, ଏଥିରେ ନଷ୍ଟ ହେଇଯାଉଛି। ତେଣୁ ସେ କଣ ବହୁତ ତାକୁ ଖରାପ ଲାଗିଥିଲା। ତେଣୁ ଏଇ ଯୋଉ କୋଶ୍ଚିନ୍ଟା ଆମର ଆନ୍ସର ରହିଲା, ସ୍କ୍ରିନ୍ ଦିଆହେଇଥିବ, ଭଲ ଭାବରେ ପଢିକି ଏଇ କୋଶ୍ଚିନ୍ ମଧ୍ୟ ନିହାତି ଭାବରେ ସିଲେକ୍ସନ ଭିତରେ ରଖିବ, କାହିଁକି ନା ଏଇ କୋଶ୍ଚିନ୍ ନିହାତି ଭାବରେ ଆମର ଏକ୍ଜାମରେ ପଢିବାଟା ପଡିବ। ଓକେ, ତେବେ ନେକ୍ସଟ କୋଶ୍ଚିନ୍ ଆମର ରହିପାରିବ ଯେ "What did the Sanskrit teacher tell Gandhi to persuaded him to take up Sanskrit?" ଦେଖ, ଆମେ ପଢିଥିଲେ ଯେ ଆମ ଗାନ୍ଧିଜୀ କଣ କହିଥିଲେ? ସାଂସ୍କ୍ରିଟ କ୍ଲାସ ଉଠି ଯାଇଥିଲେ, ଅର୍ଥାତ୍ ତାଙ୍କୁ ସାଂସ୍କ୍ରିଟ ପଢିବା ପାଇଁ ଭଲ ଲାଗୁ ନଥିଲା। ତେଣୁ ସେ ପାର୍ସୀ କ୍ଲାସରେ ବସିଥିଲେ। ତେବେ ଯେତେବେଳେ ଆମ ସାଂସ୍କ୍ରିଟ ଟିଚର ଗାନ୍ଧିଜୀକୁ ପ୍ରକୃତରେ କଣ କହିଲେ, ତାଙ୍କୁ ପ୍ରକୃତରେ ସାଂସ୍କ୍ରିଟ ନେବା ପାଇଁ ସେ କାହିଁକି ଅନୁରୋଧ କରୁଥିଲେ? ଦେଖ ତ, ଏଇଟା ଗୋଟେ ସିମ୍ପଲ କ୍ୱେଶ୍ଚନ ହେଲା ଗାନ୍ଧିଜୀଙ୍କ ବିଷୟରେ। ଯେପରି ଲେଞ୍ଚ ଗୋଟେ କ୍ୱେଶ୍ଚନ ରହିଲା, ଆମର ଇମ୍ପୋର୍ଟାଣ୍ଟ ଚାପ୍ଟର ରହୁଛି, ସେଇ ହିସାବରେ ଆଟ୍ the high school ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମର ଚାପ୍ଟର ଆମର ରହୁଛି। ତ ଏଇ ଚାପ୍ଟର ମଧ୍ୟ ଆମର ଏଇ ଯୋଉ କ୍ୱେଶ୍ଚନଟା କହିଲେ ଆମେ ଯେ ପ୍ରକୃତରେ ସାଂସ୍କ୍ରିଟ ଟିଚର ଆମର ଲେଞ୍ଚକୁ କାହିଁକି ଚେଷ୍ଟା କରୁଥିଲେ ସାଂସ୍କ୍ରିଟ କ୍ଲାସକୁ ଆଣିବା ପାଇଁ, ଦେଖିବା ତା ଉତ୍ତର କଣ ହେବ। ତା ଉତ୍ତର ହେବ କି "One day Gandhi sat in the Persian class. The Sanskrit teacher felt very grave at this. He called Gandhi and said that as he was born of Vaishnava family, he should learn the language of his religion. He also assured him that he would teach him to the best of his ability. Instead of being disheartened, he should sit in the Sanskrit class." ଦେଖ, ସେ କଣ କହିଥିଲେ ରିଜନ ଯେ ପ୍ରକୃତରେ ଆମ ଗାନ୍ଧିଜୀ ଯିଏ ଥିଲେ ଗୋଟେ ବୈଷ୍ଣବ ହିନ୍ଦୁ ପରିବାର ଜନ୍ମଗ୍ରହଣ କରିଥିଲେ। ଆମ ଯୋଉ ବୈଷ୍ଣବ ହିନ୍ଦୁ ପରିବାର ଆମ ଯୋଉ ପିଲାମାନେ ରହିଲେ, ସେମାନେ କଣ କରନ୍ତି ନା ଭଗବାନ ଯୋଉ ଭାଗବତ ରହିଲା, ଏଇସବୁ ଜିନିଷ ଆମର ସାଂସ୍କ୍ରିଟ ଲେଖା ହେଇଥାଏ। ତେଣୁ ସେମାନେ କଣ କରନ୍ତି ନା ସାଂସ୍କ୍ରିଟ ଆମର ସଦାବେଳେ ପଢନ୍ତି। ତେଣୁ ଯୋଉ ଆମର ସାଂସ୍କ୍ରିଟ ଟିଚର ତାଙ୍କୁ କହିଲେ ଯେ ତମେ ଯେହେତୁ ବୈଷ୍ଣବ ପରିବାର ଜନ୍ମ ହେଇଛ, ତେଣୁ ତମ ଲକ୍ଷ୍ୟ କଣ ହେବା ଦରକାର? ତମେ ସାଂସ୍କ୍ରିଟ ନିହାତି ଭାବରେ ପଢିବା ଦରକାର। ତେଣୁ ତୁମ କଣ କରିବା ଦରକାର ନା ସାଂସ୍କ୍ରିଟ ପାର୍ସୀ କ୍ଲାସକୁ ଛାଡିକିରି କ୍ଲାସରେ ଆଟେଣ୍ଡ ରହିବା ଦରକାର। ତା ସହିତ ଯଦି ତମର କୌଣସି ଡାଉଟ ରହୁଛି, ମତେ ଆସିକି ପଚାରି ପାରିବ। ମୁଁ ତମର ଆବିଲିଟି ଯୋଉ ଅଛି, ମୁଁ ତା ହେଇ ଅନୁସାରେ କଣ କରିବି, ତମକୁ ପାଠ ପଢେଇବି। ଏଇ ଅନୁସାରେ ତାଙ୍କ ସାଂସ୍କ୍ରିଟ ଟିଚର କଥା କାହାକୁ କହିଥିଲେ ନା ଗାନ୍ଧିଜୀକୁ ଆମର କହିଥିଲେ। ଓକେ, ତେବେ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ସନ କ୍ୱେଶ୍ଚିନ୍ ଆମର ରହୁଛି। ନେକ୍ସଟ କ୍ୱେଶ୍ଚିନ୍ କଣ ରହିପାରିବ?
ନା, what things according to C.F. Alexander has God made for us? ତେଣୁ ଆଲେକ୍ଜାଣ୍ଡରଙ୍କ ଚାପ୍ଟର ଥିଲା ଯୋଉ ଆମର ଗୋଟେ, ଏଇ ଚାପ୍ଟରଟା ମଧ୍ୟ କଣ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଚାପ୍ଟର ହିଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କଣ ନା, God has made all things and creatures around us. ଯେ ଭଗବାନ ଆମ ଚାରିପଟେ କଣ କରିଛନ୍ତି? ବିଭିନ୍ନ ପ୍ରକାର ଜିନିଷ, ବିଭିନ୍ନ ପ୍ରକାର ଜୀବଜନ୍ତୁ ମଧ୍ୟ ତିଆରି କରିଛନ୍ତି। He had made all the bright and beautiful. ତେଣୁ ଯେତେ ସବୁ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ ଜିନିଷ ସେ ମଧ୍ୟ ସବୁ ତିଆରି କରିଛନ୍ତି। And the great and small, wise and wonderful things. He has also made the beautiful flowers and singing birds. ତେଣୁ ସେ କଣ ବ୍ୟୁଟିଫୁଲ ଫ୍ଲାୱାର୍ସ ମଧ୍ୟ ତିଆରି କରିଛନ୍ତି। ସେ କଣ କରିଛନ୍ତି ଆମର ନା ବ୍ୟୁଟିଫୁଲ ଫ୍ଲାୱାର୍ସ, ବ୍ୟୁଟିଫୁଲ ବାର୍ଡସ ମଧ୍ୟ ଆମର ତିଆରି କରିଛନ୍ତି। ତା ସହିତ the sun, the mountain, the tree, the fruits, the rivers, the forest and each and everything that we know on this earth. ତେଣୁ ଆମେ ପୃଥିବୀରେ ଯାହା ସବୁ ଦେଖୁଛେ, ଯାହା ସବୁ ଜାଣିଛେ, ଭଗବାନ ଆମର ତିଆରି କରିଛନ୍ତି। ତେଣୁ ଏଇ କଥା ଆମର କିଏ କହିଛନ୍ତି ନା ସିଏ ବି ଆଲେକ୍ଜାଣ୍ଡର ଆମର କହିଛନ୍ତି। ତେଣୁ ଆମର all things and bright beautiful chapter ରହିଲା, ଏଇଥିରେ ଆମର ଏଇ କୋଶ୍ଚିନ୍ କଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ଏଥିରେ ମଧ୍ୟ ପରୀକ୍ଷାରେ ପଡ଼ିବାର 90% ସମ୍ଭାବନା ରହୁଛି। ଓକେ, ନେକ୍ସଟ କୋଶ୍ଚିନ୍ କଣ ରହିପାରିବ ନା, how does Doctor Rita S Mani describe Vicky as a young boy? ତେଣୁ ଆମର ଯୋଉ ଡକ୍ଟର ରୀତା ରହିଲେ, ସେ ପ୍ରକୃତରେ ଭିକିକୁ ୟଙ୍ଗ ବୟ ରୂପରେ କେମିତି କଣ ବିସ୍ତାର କରିଥିଲେ ବା ବର୍ଣ୍ଣନା କରିଥିଲେ? The Vicky, handsome, strong and stout, brilliant, wise, having a healthy mind, good at math and computer, hardworking, motto in life, no pain no gain. ତା ଲାଇଫରେ ମୋଟୋ କଣ ଥିଲା? No pain no gain ଥିଲା କାହାର? ଭିକିର। Okay, loved his parent and grandmother too much, like his grandmother wrinkle and stick, young boy of good character and very shy in college. ତେଣୁ ଏଇ ସବୁ ଜିନିଷ ବିଷୟରେ କହିକି ଆମେ କଣ କରିଥିଲେ, ଡକ୍ଟର ରୀତା ଯୋଉ ରହିଲେ ଆମର, ସେ କଣ କରିଥିଲେ? ଆମର ଭିକି ବିଷୟରେ ବର୍ଣ୍ଣନା କରିଥିଲେ ଯେ ଭିକି ତାଙ୍କ ଗ୍ରାଣ୍ଡ ମଦର କିପରି ଭାବରେ ଭଲ ପାଉଥିଲା, ପ୍ୟାରେଣ୍ଟ କିପରି ଭାବରେ ଭଲ ପାଉଥିଲା, କଲେଜ କିପରି ସାଇ ହେଇକି ରହୁଥିଲା, ଏଇ ସବୁ ଜିନିଷ ମଧ୍ୟ ସେ କଣ କରିଥିଲେ? ଭଲ ଭାବରେ ବର୍ଣ୍ଣନା କାହା ବିଷୟରେ କରିଥିଲେ ନା ଭିକିର ମାଇଣ୍ଡ ବିଷୟରେ, ଭିକି ବିଷୟରେ ବର୍ଣ୍ଣନା କରିଥିଲେ। ତେଣୁ ଏଇ ଚାପ୍ଟରଟି ଆମର ରହିଲା, ଏଇ ଚାପ୍ଟରଟି ମଧ୍ୟ କଣ, ଏଇ ଚାପ୍ଟର ରହିଛି ଏଇଟା କଣ ଗୋଟେ ମେନ୍ କ୍ୱେଶ୍ଚିନ୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମେନ୍ କ୍ୱେଶ୍ଚିନ୍ କଣ ରହୁଛି ଯେ what birds are mentioned in the poem The Solitary Reaper and where are they found? जो Solitary Reaper ଆମ ଚାପ୍ଟର ରହିଲା, ସେଥିରେ ପ୍ରକୃତରେ କୋଉ କୋଉ ବାର୍ଡ ମାନଙ୍କ ବିଷୟରେ ଡେସ୍କ୍ରାଇବ କରାଯାଇଛି ଏବଂ ସେମାନେ ପ୍ରକୃତରେ କୋଉ ଜାଗାର, ସେ ବିଷୟରେ ଦେଖିବା। ଯେ ପ୍ରଥମ ଗୋଟେ ଆଉ ବାର୍ଡ ବିଷୟରେ କୁହାଯାଏ ନାଇଟିଙ୍ଗେଲ। ନାଇଟିଙ୍ଗେଲ ଆମର କୋଉଠି ମିଳନ୍ତି? Shady haunts, oasis among Arabian sand. ତେଣୁ ଏଇ ଜାଗାରେ ସେମାନେ କଣ ଆମ ନାଇଟିଙ୍ଗେଲ ଦେଖିବାକୁ ମିଳନ୍ତି। ଆଉ କଣ ଡେଜର୍ଟ ମାନଙ୍କରେ ମଧ୍ୟ ଆମ ନାଇଟିଙ୍ଗେଲ ଦେଖିବା ପାଇଁ ମିଳନ୍ତି। ତା ସହିତ କୁକୋ ବାର୍ଡ କୋଉଠି ଦେଖିବା ପାଇଁ ମିଳନ୍ତି? In the shades among the farthest Hebrides and in the island to the north west of Scotland. ତେଣୁ ଏଇ ସବୁ ଜାଗାରେ ଆମ ନାଇଟିଙ୍ଗେଲ ଆଉ ଯୋଉ ରହିଲା ଆମର କଣ କୁକୋ ବାର୍ଡ, ଏଇ ସବୁ ପକ୍ଷୀମାନେ ଏଇ ଜାଗାରେ ଆମର ଦେଖିବା ପାଇଁ ମିଳିଥାନ୍ତି। ତେବେ ଏଇ ଯୋଉ ଆମ ଚାପ୍ଟର ହେଲା ସଲିଟାରୀ ରିପର, ଏଇଟା ମଧ୍ୟ ଆମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିପାରିବ। ତାପରେ ଆଉ ଚାପ୍ଟର ଥିଲା The Festival of North East India. ସେ ଚାପ୍ଟର ମନେ ରଖିଥିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରକୃତରେ ଯୋଉ କେତେଟା ବିହୁ ପାଳନ କରାଯାଉଥିଲା, କୋଉ ଦିନକୁ ମାନେ କୋଉ ସମୟରେ କୋଉ ବିହୁ ପାଳନ କରାଯାଉଥିଲା, ଯେମିତି ରଙ୍ଗୋଲି ବିହୁ ରହିଲା, କାଟି ବିହୁ, ବୋହାଗ ବିହୁ ରହିଲା, ଏଇ ସବୁ ପ୍ରକୃତରେ କୋଉ ମାସରେ ପାଳନ କରାଯାଉଥିଲା, ସେଗୁଡ଼ିକ ପାଳନ କରିବା ପଛରେ କାରଣ କଣ ଥିଲା, ପ୍ରକୃତରେ ସେଗୁଡ଼ିକ ଯୋଉ ଟାଇମରେ ପାଳନ କରା ସେ ସମୟରେ କଣ କଣ କରାଯାଉଥିଲା, କୋଉ ସ୍ଥାନର କୋଉ ମୁଖ୍ୟ ପର୍ବ ଥିଲା, ଏଇ ସବୁ ଜିନିଷ ଆମର କଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ତାକୁ ରିଲେଟେଡ ଗୋଟେ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିପାରିବ କଣ ନା, briefly described how a Bihu is celebrated in Assam. ଯାହା ଆସାମରେ ବିହୁ କେମିତି ସେଲିବ୍ରେଟେଡ ହେଇପାରୁଛି। ଦେଖ, ଏଇ ଆସାମରେ ବିହୁ ଯେମିତି ସେଲିବ୍ରେଟେଡ ହଉଛି, ଅଲଗା ଅଲଗା ଆମର ଯଦି କଣ ଷ୍ଟେଟ୍ ଥିଲା ଆମର ନର୍ଥ ଇଷ୍ଟ ଇଣ୍ଡିଆରେ, ସେ ସବୁ ଷ୍ଟେଟରେ ପ୍ରକୃତରେ କଣ କଣ କୋଉ ଜିନିଷଟା ଭଲ ଭାବରେ ପାଳନ ହଉଛି, ସେଟା ମଧ୍ୟ ପଡିପାରେ। ଏଇଟା ବି ଇମ୍ପୋର୍ଟାଣ୍ଟ ଯେ ବିହୁଟା ଆସାମରେ କେମିତି ପାଳନ ହଉଛି, ସେଇ ହିସାବରେ ଅଲଗା କୋଉ ପର୍ବ ଗୁଡ଼ିକ ଅଲଗା ଷ୍ଟେଟରେ କେମିତି କିପରି ଭାବରେ ପାଳନ ହଉଛି, ତାର ବିଷୟରେ ମଧ୍ୟ ବର୍ଣ୍ଣନା କରିବା ପାଇଁ କ୍ୱେଶ୍ଚିନ୍ ପଡିପାରେ। ଓକେ, ତେବେ ଆନ୍ସର କଣ ହବ ନା, Bihu's most important festival in Assam. People celebrated three prominent Bihu, Rongali known as Bohag Bihu, Kongali or Kati Bihu or Bhogali or Magh Bihu. ଯେହେତୁ ତିନିଟା ମାଘ ବିହୁ ରହିଲା ଆମର, ତିନିଟା ବିହୁ ସେମାନେ ପାଳନ କରନ୍ତି। Any Bihu festival is celebrated with melodious folk songs and traditional music. Men and women best traditional attire perform dance with brisk step and hand movement, play musical instruments, cymbals, bamboo clapper, dhol and pepa. ତେଣୁ ଆମର ଯୋଉ ତିନିଟା ବିହୁ ରହିଲା, ସେମାନେ ଆସାମରେ ବହୁତ ଧୁମଧାମରେ ପାଳନ କରନ୍ତି। ନାଚ ଗୀତ ସହିତ ଟ୍ରାଡିସନ ପରମ୍ପରା ଆମର ରହିଲା, ସବୁ କିଛି ପୁରୁଣା ପରମ୍ପରା, ସେଗୁଡ଼ିକ ମଧ୍ୟ ମାନ୍ୟ କରି ସେଟା ପାଳନ କରାଯାଇଥାଏ। ତେଣୁ ବୋହାଗ ବିହୁ ରହିଲା, କାତି ବିହୁ ରହିଲା, ଆମର ସବୁ ବିହୁ ରହିଲା, ବିହୁକୁ ମଧ୍ୟ କଣ ଆମର ପାରମ୍ପରିକ ଉପାୟରେ ଆସାମରେ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ତେଣୁ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ତ କହୁଛି 100% କ୍ୱେଶ୍ଚିନ୍ ଏଇଟା ପଢିବାଟା ପଡିବ ଆମର। ଓକେ, ତେବେ ନେକ୍ସଟ କ୍ୱେଶ୍ଚିନ୍ ଆମର କଣ ହେଇପାରିବ ଆଉ ଯେ what were Gandhi views on good handwriting? ଦେଖ, ଏଇଟା ଗୋଟେ ସିମ୍ପଲ କ୍ୱେଶ୍ଚିନ୍, ଏଟା ତ ପଢିବାଟା ପଡିବ ନିହାତି। 90 to 95% selection କ୍ୱେଶ୍ଚିନ୍ଟା ଯେ ପ୍ରକୃତରେ ଗାନ୍ଧିଜୀଙ୍କ ଭ୍ୟୁ କଣ ଥିଲା ହ୍ୟାଣ୍ଡ ରାଇଟିଂ ବିଷୟରେ ନା କଣ ଥିଲା ନା everybody should understand good handwriting as a part of education, bad handwriting to be considered as a sign of imperfection education. ତେଣୁ ସେ ଗାନ୍ଧିଜୀ କଣ କହୁଥିଲେ ଯୋଉ ପାଠ ପଢାର ଗୋଟେ ମୁଖ୍ୟ ଅଙ୍ଗ ହଉଛି ଆମର ହ୍ୟାଣ୍ଡ ରାଇଟିଂ। ଆମର ହ୍ୟାଣ୍ଡ ରାଇଟିଂ ଯେତେ ଭଲ, ଆମେ ସେତେ ଭଲ ପାଠ ପଢିପାରିବା ବୋଲି କାହାର ଉଦ୍ଦେଶ୍ୟ ଥିଲା ଏଟା ବା କାହା କଥା ଥିଲା ନା ଗାନ୍ଧିଜୀଙ୍କର କଥାଟା ଆମର ଥିଲା। ସେଇ ହିସାବରେ Gandhiji's opinion, children to be taught the art of drawing pictures of object like flower, birds, etc. first before learning letter, good handwriting through drawing object and by observation. ଦେଖ, ଗାନ୍ଧିଜୀ କହିଥିଲେ ଯେ ପିଲାମାନେ ପାଠ ପଢିବା ପୂର୍ବରୁ, ଅକ୍ଷର ଶିଖିବା ପୂର୍ବରୁ ପ୍ରଥମେ ଡ୍ରଇଂ କରିବା ପାଇଁ ଦିଆଯାଉଛି। କାହିଁକି? ଦେଖ, ଯେତେବେଳେ ଡ୍ରଇଂଟା ଆମେ କରିପାରିବା, ଡ୍ରଇଂ ଯେତେ ଭଲ ଆମର ଅକ୍ଷର ଭଲ ହବ, ଅକ୍ଷର ମଧ୍ୟ ଆମର ସେତେ ଭଲ ଭଲ ହେବାକୁ ଲାଗିବ। ତେଣୁ ଗାନ୍ଧିଜୀ କହୁଥିଲେ କଣ ଯେ ପିଲାମାନେ ପ୍ରଥମେ ଡ୍ରଇଂ କରିବା ପାଇଁ ଦିଆଯିବା ଆବଶ୍ୟକ, ଯାହାଫଳରେ ସେମାନେ ମଧ୍ୟ କଣ ଭଲ ଭଲ ଅକ୍ଷର କରିପାରିବେ ଆଉ ଗୁଡ ହ୍ୟାଣ୍ଡ ରାଇଟିଂ ଯେତେ ହେବ ତାଙ୍କ ଫ୍ୟୁଚର ପାଇଁ, ତାଙ୍କ ଏଜୁକେସନ ମଧ୍ୟ ସେତେ ଭଲ ହେଇପାରିବ। ତେବେ ଗାନ୍ଧିଜୀଙ୍କର ଆଟ୍ the high school ଚାପ୍ଟରର ଏଇଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର ରହିପାରିବ। ଓକେ, ଏବେ ଆଉ କଣ କ୍ୱେଶ୍ଚିନ୍ ଆମର ରହିପାରିବ? ଆଉ କ୍ୱେଶ୍ଚିନ୍ ରହିବ, what does Wordsworth guess about the theme of the Reaper song? ତେଣୁ ରିପର୍ସଙ୍କ ସଙ୍ଗ ବିଷୟରେ, ଯୋଉ ଲୋକ କାଟନ୍ତି, ବୁଣା ଯୋଉମାନେ କାଟନ୍ତି ତାଙ୍କୁ ଆମେ ରିପର ବୋଲି କହୁଛେ ଆମେ, ଶସ୍ୟ କାଟନ୍ତି। ତେଣୁ ସେମାନଙ୍କ ବିଷୟରେ ଆମର ୱିଲିୟମ ୱାର୍ଡସୱର୍ଥ କଣ କହିଥିଲେ ନା the poet guesses that the song of the reaper may be about some sorrow or loss which she may have suffered in the past. ତେଣୁ ଏଇଟା ଗୋଟେ କଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଭଲ ଭାବେ ଶୁଣିବ ଟିକେ। ଆଉ କଣ କହୁଥିଲେ? Some unhappy far off thing or some past war. He also thinks that the theme of her song could have contained some more humble matter of day to day life, some natural sorrow or loss or pain. ତେଣୁ ୱିଲିୟମ ୱାର୍ଡସୱର୍ଥ କହୁଥିଲେ ଆମ ଲାଇଫରେ କଣ କରୁଛେ ଆମେ, ବିଭିନ୍ନ ପ୍ରକାର ଅନହାପି ଜିନିଷ ଆମକୁ ଦେଖିବା ପାଇଁ ମିଳିବ, ବିଭିନ୍ନ ଲସ୍ ଦେଖିବା ପାଇଁ ମିଳିବ, ବିଭିନ୍ନ ପେନ୍ ମଧ୍ୟ ଦେଖିବା ପାଇଁ ମିଳିବ। ତଥାପି ଆମ ଲାଇଫରେ ବଞ୍ଚିବା ରହିବାର ଅଛି, ଲାଇଫରେ ଆଗକୁ ମଧ୍ୟ ବଢିବାର ଅଛି। ତେଣୁ ରିପର ମାନଙ୍କ ବିଷୟରେ ଏଇ କଥା କିଏ କହିଥିଲେ? ୱିଲିୟମ ୱାର୍ଡସୱର୍ଥ ଆମର କହିଥିଲେ। ଓକେ, ତେବେ ନେକ୍ସଟ କ୍ୱେଶ୍ଚିନ୍ ଆମର ରହିବ କଣ? ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି ଯେ why is the Honey Child interested to go to the wild forest? ପ୍ରକୃତରେ ହନି ଚାଇଲ୍ଡ ୱାଇଲ୍ଡ ଫରେଷ୍ଟ ଯିବା ପାଇଁ କାହିଁକି ଇଣ୍ଟରେଷ୍ଟେଡ ଥିଲା ନା here Honey Child refers to a girl who does not want to marry and enjoy the pleasures of world life. So she argues with her mother, who tempts her to marry. She wants to go to the forest, being enchanted by the music of nature. ତେଣୁ ଆମର ଯୋଉ ହନି ଚାଇଲ୍ଡ ଥିଲା, ଗୋଟେ ଗାର୍ଲଙ୍କ ବିଷୟରେ ବୁଝାଯାଉଛି। ସେ ଗାର୍ଲସଟି କଣ ଯୋଉ ମ୍ୟାରି କରିବା ପାଇଁ ବା ବାହାଘର ହେବା ପାଇଁ ଚାହୁଁନଥିଲା। ତେଣୁ ସେ ମାଙ୍କ ସହିତ ଆର୍ଗ୍ୟୁ କରିକି, ଝଗଡ଼ା କରି ସେ କଣ କରିଥିଲା? ଅରଣ୍ୟକୁ ବା ୱାଇଲ୍ଡ ଲାଇଫକୁ ଯିବା ପାଇଁ ଚେଷ୍ଟା କରୁଥିଲା। ତେଣୁ ଏଇ ଚାପ୍ଟର, ଏଇ ଯୋଉ କୋଶ୍ଚିନ୍ଟା ଅବଶ୍ୟ ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଏଇ କୋଶ୍ଚିନ୍ ପଢିପାରିବ। ମତେ ଲାଗୁଛି କଣ ଟିକେ ଡିଫିକଲ୍ଟ କୋଶ୍ଚିନ୍ ପଢିପାରିବ ବୋଲି ଇଂଲିଶରେ, କିନ୍ତୁ ଏଇ କୋଶ୍ଚିନ୍ ନିହାତି ଭାବରେ ପଢିପାରିବ। ଓକେ, ନେକ୍ସଟ କୋଶ୍ଚିନ୍ କଣ ରହିପାରିବ ନା what are the bright and beautiful things made by Lord God? ଭଗବାନଙ୍କ ଦ୍ୱାରା ବ୍ୟୁଟିଫୁଲ ଜିନିଷ ଆମ ସବୁ ଦୁନିଆରେ କଣ କଣ ତିଆରି କରାଯାଇଛି? According to the poet Seb Alexander, the earth is the structure of plenty of beautiful, attractive things. The Almighty God has made all these beautiful things. ତେଣୁ ଭଗବାନ ଆମର କଣ, ଏ ଯୋଉ ଆମର ଯୋଉ ପୃଥିବୀଟା ଗୋଟେ ଷ୍ଟୋର ହାଉସ। ତେଣୁ ଷ୍ଟୋର ହାଉସରେ କଣ କରିଛନ୍ତି? ବିଭିନ୍ନ ପ୍ରକାର ବ୍ୟୁଟିଫୁଲ ଆଟ୍ରାକ୍ଟିଭ ଜିନିଷ ସବୁ ତିଆରି କରିଛନ୍ତି। ଆଉ କଣ, he thinks of all these things like purple headed mountain, river, sunset, green wood, meadows, creatures like little birds with tiny wings which are bright and beautiful are wise and wonderful. ତେଣୁ ରିଭର ହଉ, ଆମର ମାଉଣ୍ଟେନ ହଉ, ତା ସହିତ ଆମର ବାର୍ଡ ହୁଅନ୍ତୁ ବି, ଯାହା ବି ଜିନିଷ ଆମର ଆମେ ଆଖି ଆଗରେ ଆମେ ଯେତେ ବି ଜିନିଷ ସବୁ ଦେଖୁଛେ, ସବୁ ଯୋଉ ୱାଣ୍ଡରଫୁଲ ଅଛି, ବ୍ୟୁଟିଫୁଲ ଅଛି ମଧ୍ୟ ଆଉ ଆଟ୍ରାକ୍ଟିଭ ମଧ୍ୟ ଆମର ଅଛି। କାହିଁକି ନା ଏସବୁ ଭଗବାନ ଯେହେତୁ ଆମକୁ ତିଆରି କରିଛନ୍ତି, ତେଣୁ ଏଇସବୁ ଜିନିଷ ଆମର କଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ବା ଆମର କଣ ବହୁତ ଆଟ୍ରାକ୍ଟିଭ ଆମ ପାଇଁ ମଧ୍ୟ ରହୁଛି। ତେଣୁ ଏଇ କୋଶ୍ଚିନ୍ ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ହେଇପାରିବ। ଓକେ, ଲାଷ୍ଟ ଆସିଲା ଗୋଟେ କୋଶ୍ଚିନ୍ ଯେ why did Lencho write the second letter to God? Why did Lencho write the second letter to God and what did he write in it?
ପ୍ରକୃତରେ ଲେଞ୍ଚୋ ତ ଆମର ପ୍ରଥମ ଲେଟର ଲେଖିଥିଲା। ଦିଟା କୋଶ୍ଚିନ୍ ପଡିପାରେ, ଲେଞ୍ଚୋ ଫାର୍ଷ୍ଟ ଲେଟର କାହିଁକି ଲେଖିଥିଲା, ଲେଞ୍ଚୋ ସେକେଣ୍ଡ ଲେଟର କାହିଁକି ପଡିଥିଲା। ଏଇଟାର କମ୍ପଲସରି ଗୋଟେ କୋଶ୍ଚିନ୍ ପଡିବାଟା ପଡିବ ଯେ ଲେଞ୍ଚୋ ଫାର୍ଷ୍ଟ ଲେଟର କାହିଁକି ଲେଖିଲା, ସେକେଣ୍ଡ ଲେଟର କାହିଁକି ଲେଖିଲା। ଫାର୍ଷ୍ଟ ଲେଟର କଣ ପାଇଁ ଲେଖିଥିଲା? ତା ମନି ପ୍ରୋବ୍ଲେମ ଥିଲା, ଭଗବାନଙ୍କ ହେଲ୍ପ ଆଶା କରିଥିଲା ସେ। ସେକେଣ୍ଡ ଲେଟର ପ୍ରକୃତରେ କାହିଁକି ଲେଖିଲା ନା, Lencho received the letter from the postman and opened it confidently. He was not at all surprised on seeing the money. Such was his confidence. When he counted the money, he got angry as it was only 7 pesos. ତେଣୁ ସେ କଣ ଚାହୁଁଥିଲା? 100 pesos ମାଗିଥିଲା, 7 pesos ତାକୁ ମିଳିଲା। ତେଣୁ ସେ ବହୁତ ଆଙ୍ଗ୍ରି ହେଇଗଲା ସେଠି। He thought God could not have made such a mistake, nor could he have denied sending the money he had requested. So he wrote the second letter to God, requesting him to the second sorry send the rest amount. ତେଣୁ ଲେଞ୍ଚୋ ଆମର ଭାବୁଥିଲା କଣ ଯେ ଭଗବାନ କଦାପି କଣ ଗଣିବାରେ ଭୁଲ କରିବେ ନଥା, ଯଦି ସେ ମତେ ଦେବା ପାଇଁ ଚାହୁଁଛନ୍ତି ଏକାଥରେ ଫୁଲ ଆମାଉଣ୍ଟ ଦେଇଥାନ୍ତେ। ଯେହେତୁ ସେ ଦେଇନାହାନ୍ତି, ସେ କଣ କଲା? ସେ ଭଗବାନ ନେକ୍ସଟ ରିକ୍ୱେଷ୍ଟରେ ପଠେଇଲା ଯେ ମତେ ଯୋଉ ବାକି ରେଷ୍ଟ ଆମାଉଣ୍ଟ ରହିଲା ମତେ ଆପଣ ପଠାନ୍ତୁ ବୋଲିକା। ତେଣୁ ସେ 70 ପିସେସ୍ ଆସିଥିଲା, ବାକି ପିସେସ୍ ପଠେଇବା ପାଇଁ ସେ କଣ କରିଥିଲା? ଭଗବାନ ନେକ୍ସଟ ଟାଇମ ରିକ୍ୱେଷ୍ଟ କରିଥିଲା ଆମର। ଓକେ, ତାପରେ ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ଆମର ରହିଯିବ। ତାପରେ ଆଉ ଗୋଟେ କୋଶ୍ଚିନ୍, ଫାର୍ଷ୍ଟ ଲେଟର କଥା କହିଲି, ପ୍ରକୃତରେ what made Lencho write a letter to God? ଭଗବାନ ପ୍ରକୃତରେ ଲେଞ୍ଚୋ କାହିଁକି ଲେଟରଟା ଲେଖୁଥିଲେ, ତା କାରଣ ରିଜନ କଣ ଥିଲା ନା, violent hailstorm caused total destruction of Lencho's cornfield. He was greatly disheartened to see the damage of his cornfield. He thought that they would go hungry that year, but he had unflinching faith in God. So he write a letter to God and made his prayer to help him during his distress. He begged for 100 pesos so that he would both sow his field again and feed his family. ତେଣୁ ସେ ଭଗବାନ ପ୍ରକୃତରେ କୋଶ୍ଚିନ୍ ନେକ୍ସଟ ଲେଟର କାହିଁ ଲେଖିଥିଲା? ଦେଖ, ଡେଷ୍ଟ୍ରକ୍ସନ ହେଲା ପରେ ତା ପାଖରେ ଗୋଟେ ଦାନା ମଧ୍ୟ ନଥିଲା ଖାଇବା ପାଇଁ। ତେଣୁ ସେ କଣ କଲା? ଯେହେତୁ ସେ ପରିଶ୍ରମୀ ଲୋକ ଥିଲା, ତା ସହିତ ଭଗବାନଙ୍କ ତାର ବିଶ୍ୱାସ ଥିଲା ମଧ୍ୟ, ତେଣୁ ସେ କଣ କଲା? ଭଗବାନଙ୍କ ପାଖକୁ କଣ ରିକ୍ୱେଷ୍ଟ ପଠାଇଲା ଯେ ମତେ 100 ପେସୋର ଆବଶ୍ୟକତା ଅଛି, ଯାହାଫଳରେ ମୁଁ କଣ କରିପାରିବି, ମୋ ଯୋଉ ବିଲ ରହିଲା, ଚାଷ ଜମି ରହିଲା, ମୁଁ ତାକୁ ଆଉଥରେ ମଧ୍ୟ କଣ କରି ଚାଷ କରିପାରିବି ଏବଂ ମୋ ପରିବାରକୁ ମଧ୍ୟ କିଛି ଖାଇବା ମଧ୍ୟ ଦେଇପାରିବି। ତେଣୁ ଏଇ ଆଶାରେ ମଧ୍ୟ ସେ କଣ କରିଥିଲା ନା ଭଗବାନ ପାଖକୁ ଲେଟର ଆମକୁ ଲେଖିଥିଲା। ଓକେ, ତେବେ ଏଇ ଯୋଉ 14ଟା କୋଶ୍ଚିନ୍, ଆମ 15ଟା ସିଲେକ୍ସନ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଲି, ଏଇ 15ଟା କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେତେ ୟୁଟ୍ୟୁବ ଦେଖ, ଯାହା ବି ଦେଖ, ତେଣୁ ଏଇ କୋଶ୍ଚିନ୍ ଯୋଉ ରହିଲା, ନିହାତି ଭାବରେ 15ଟା କୋଶ୍ଚିନ୍ ଆମର ସିଲେକ୍ସନ କୋଶ୍ଚିନ୍ ରହିଲା। କୋଶ୍ଚିନ୍ ଆମର ଏକ୍ଜାମରେ ପଢିବାଟା ନିହାତି ଭାବରେ ପଡିବ। ସର୍ଟ କୋଶ୍ଚିନ୍ ମଧ୍ୟ ପୂର୍ବରୁ ସିଲେକ୍ସନ ଦେଇସାରିଛି। ତେବେ ଆଶା କରୁଛି ସମସ୍ତେ ଭଲ ଭାବରେ ଭିଡ଼ିଓଟି ବୁଝିପାରିଥିବ। ଯୋଉ ପିଲାଙ୍କ ଡାଉଟ୍ ରହିଲା, ସେମାନେ ମଧ୍ୟ କମେଣ୍ଟ ବକ୍ସରେ ଜଣାଇ ପାରିବେ ଏବଂ ଯୋଉ ପିଲାଙ୍କର ଯୋଉଠି ବି ଡାଉଟ୍ ରହିଲା, ସେମାନେ ହ୍ୱାଟ୍ସଆପରେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ସର୍ଟ କୋଶ୍ଚିନ୍ ସିଲେକ୍ସନ ଦେଇଦେଇଛି, ଲଙ୍ଗ କୋଶ୍ଚିନ୍ ମଧ୍ୟ ସିଲେକ୍ସନ ଦେଇପାରିଲି। ଯଦି ଆବଶ୍ୟକ ପଡ଼ିଲା, ପୁଣି ଥରେ ଆହୁରି କମ୍ପ୍ଲିକେଟେଡ ସିଲେକ୍ସନ, ଅର୍ଥାৎ ମୋଷ୍ଟ 5 or 6 selection ମଧ୍ୟ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ପାଇଁ ନେଇ ଆସିବି। ତେବେ ନେକ୍ସଟ ଭିଡ଼ିଓରେ ଆମେ ଲେଟର ଆପ୍ଲିକେସନ ବିଷୟରେ ଡିସ୍କସନ କରିବା। ତେବେ ଆଜି ପାଇଁ ଏତିକି ରହୁଛି। ଆଶା କରୁଛି ସମସ୍ତ ଏକ୍ଜାମ ବହୁତ ଭଲ ଯିବ। ଧନ୍ୟବାଦ।